ବିଷ୍ଣୁ, ଯାହା ଆମେ ଦେଖୁଥିଲୁ, ଆପଣ ମଧ୍ୟ ଅନେକ ପ୍ରତିକ୍ରିୟା ଆଣୁଥିଲେ ଯେ ଏ ସମସ୍ୟା କୁହାଯାଉଥିଲା ଯେ ଆଇନଜୀବୀଙ୍କର, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ ଏହା ପୁରା ସମ୍ବଲପୁରବାସୀଙ୍କର এই ସମସ୍ୟା ହୋଇସାରିଛି, ଯେହେତୁ ସବୁ ସଂଗଠନ ସହ ଆରମ୍ଭ କରି ଜନସାଧାରଣ ଏଥିରେ ସାମିଲ ହୋଇଛନ୍ତି। ତେବେ ସେମାନଙ୍କର ଦାବି କ'ଣ ରହୁଛି?
ଦେଖନ୍ତୁ ଲିପି, ଗୋଟିଏ ଦାବି, ହାଇକୋର୍ଟ ବେଞ୍ଚ ଆମର ଦାବି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଛକରୁ ପଶିବା ପାଇଁ ପ୍ରଥମେ ଚାହୁଁଥିଲେ, ଯେଉଁ ଛକରେ ବ୍ୟାରିକେଡ୍ ଥିଲା, ପୁଲିସ ବାହିନୀ ଜଗି ରହିଥିଲେ, ସେ ଛକ ଉପରେ ରହିଛୁ। ଆପଣ ଖଣ୍ଡେ ଦୂରକୁ ଯଦି ଟିକେ ଦୂରକୁ ଦେଖିବେ, 100 ମିଟରରେ ଲୋକମାନେ ପୁରା ପୁରିକି ଅଛନ୍ତି, ଜାମ୍ ହେଇକିରି ଅଛି ପୁରା ରାସ୍ତା କୁହାଯାଇପାରେ। ପୁଲିସ ତା ଆଗରେ ରହିଛି। ଲୋକଙ୍କ ଗୋଟିଏ ଦାବି ଯେ ଆମକୁ ହାଇକୋର୍ଟ ବେଞ୍ଚ ଦରକାର। ବର୍ତ୍ତମାନ ବି ବିଭିନ୍ନ ସଂଗଠନ ଆସୁଛନ୍ତି, ସାମିଲ ହେଉଛନ୍ତି ଆନ୍ଦୋଳନରେ। ଲୋକମାନଙ୍କ ଯେଉଁ ଦାବି ରହିଛି, ଆମକୁ ଗୋଟିଏ ଦାବି ଯେ ଆମକୁ ହାଇକୋର୍ଟ ବେଞ୍ଚ ଦରକାର। ଯଦି ରାଜ୍ୟ ସରକାର ହାଇକୋର୍ଟ ବେଞ୍ଚ ଦେଇପାରୁନାହାନ୍ତି, ତାହେଲେ ଆମକୁ ଅଲଗା ଷ୍ଟେଟ୍ କରିଦିଅ। ଲୋକଙ୍କ ଏ ଦାବି ଉଠିଲାଣି, ଯେହେତୁ ଲୋକମାନେ ଦୀର୍ଘ 50 ବର୍ଷ ହେଲାଣି ଓକିଲଙ୍କ ଏହି ଆନ୍ଦୋଳନରେ ସାମିଲ ଅଛନ୍ତି। ଲୋକମାନେ ଏହି ଆନ୍ଦୋଳନକୁ ବିଗତ ଦିନରେ ଆଗ ହୋଇକି ଆଗକୁ ନେଇଛନ୍ତି ଆନ୍ଦୋଳନ। ମାନେ ଯେତେବେଳେ ଆମେ ଦେଖିଛୁ 48 ଘଣ୍ଟା, 72 ଘଣ୍ଟା ଯେତେବେଳେ ଆନ୍ଦୋଳନ ହେଇଛି, ଯେତେବେଳେ ଆନ୍ଦୋଳନର ରୂପରେଖ ବଦଳିଛି, ସେତେବେଳେ ସାଧାରଣ ଲୋକମାନେ ସାମ୍ନାକୁ ଆସିଛନ୍ତି। ଯେତେବେଳେ ଓକିଲଙ୍କ ଉପରେ କିଛି ବିପଦ ଆସିଛି, ସେତେବେଳେ ସାଧାରଣ ଲୋକମାନେ ସାମ୍ନାକୁ ଆସିଛନ୍ତି ଆଉ ଆନ୍ଦୋଳନକୁ ଆଗକୁ ନେଇଛନ୍ତି। ଯେହେତୁ 50 ବର୍ଷ ଦାବି ଅଛି ଗୋଟିଏ ହାଇକୋର୍ଟ ବେଞ୍ଚ କରିଦିଆଯାଉ, ଯେଉଁ ସାଧାରଣ ଲୋକମାନେ ରହୁଛନ୍ତି, ଗ୍ରାମାଞ୍ଚଳର ଲୋକମାନେ ରହୁଛନ୍ତି, ସେମାନେ କମ୍ ସେ କମ୍ ତା ମୌଳିକ ସୁବିଧା ପାଇପାରିବେ। ସେମାନଙ୍କ ଦାବି ଥିଲା ସେମାନେ ସୁବିଧା ପାଇପାରିବେ। ତେଣୁକରି ଆନ୍ଦୋଳନର ରୂପରେଖ ବଦଳୁଥିଲା, ଧୀରେ ଧୀରେ ରୂପରେଖ ବଦଳୁଛି, ଲୋକମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଯେ ପୁଲିସ ଚାରିପଟେ ଘେରି ରହିଛି, ପୁଲିସ ବାହିନୀ କଡ଼ା ସୁରକ୍ଷା ଭିତରେ ରଖିଛି ଅଞ୍ଚଳକୁ। ଯଦିଓ ଯେତେବେଳେ ଆମେ ଦେଖିଥିଲେ ଯେ ଉତ୍ତେଜନା କିଛି ମାତ୍ରା ଅଧିକରୁ ଅଧିକ ଉତ୍ତେଜନା ଆସିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଉତ୍ତେଜନା କମିଛି। କିନ୍ତୁ କୋର୍ଟ ପରିସର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ମଧ୍ୟ ପୁଲିସ ଛାଉଣିରେ ରହିଛି। ସାଧାରଣ ଯେଉଁ ଲୋକମାନେ ଅଛନ୍ତି, ଧୀରେ ଧୀରେ ସେମାନେ ସାମ୍ନାକୁ ଆସୁଛନ୍ତି, ସେମାନେ ଆନ୍ଦୋଳନକୁ ସାମ୍ନା କରିବାକୁ ଆସୁଛନ୍ତି। ନାରାବାଜି ଚାଲିଛି, ଗୋଟିଏ ପରେ ଗୋଟିଏ ସଂଗଠନ ଆସୁଛନ୍ତି। ତ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କ୍ରିୟାନୁଷ୍ଠାନ କମିଟିର ସଭାପତି ପ୍ରଦୀପ ସାର୍। ଆଜି ଆମେ ଦେଖୁଛୁ ସାଧାରଣ ଲୋକ ଆପଣଙ୍କ ଆନ୍ଦୋଳନରେ ସାମିଲ।
ଆଜି ଯେଉଁ ଜନସମୁଦ୍ର ଆପଣମାନେ ଦେଖିପାରୁଛନ୍ତି, ମୁଁ କହିବାକୁ ଚାହେଁ ଓଡ଼ିଶା ସରକାରଙ୍କୁ, ଓଡ଼ିଶା ମୁଖ୍ୟ ବିଚାରପତିଙ୍କୁ, ମୁଁ କେନ୍ଦ୍ର ସରକାରକୁ କିମ୍ବା ସୁପ୍ରିମକୋର୍ଟକୁ, ତାଙ୍କର ଯେଉଁ ଧାରଣା ଥିଲା 20, 30, 200, 300 ଓକିଲ ଏ ଆନ୍ଦୋଳନକୁ ଚଲାଉଛନ୍ତି, ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଏ ଆନ୍ଦୋଳନ ବନ୍ଦ କରିହେବ। ଆଜି ଆପଣ ଦେଖିବାକୁ ପାଉଥିବେ ସମ୍ବଲପୁରରେ ହଜାର ହଜାର ଜନତା ଆଜି ଆନ୍ଦୋଳନ ସାମିଲ ହେଇଛନ୍ତି। ପୋଲିସ ପ୍ରଶାସନ ଫେଲ୍ ମାରିଛି। ପୋଲିସ ପ୍ରଶାସନ ଚତୁରତାର ସହିତ ବିଚାର ବିଭାଗୀୟ ଅଦାଲତ ଭିତରକୁ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପ୍ରବେଶ କରାଇଥିଲା, ଠକିକି ତାଙ୍କୁ ପ୍ରବେଶ କରାଇଥିଲା। ଜନସାଧାରଣ କୋର୍ଟ ଭିତରକୁ ପଶିକି ତାଙ୍କୁ ଅନୁରୋଧ କରିକି ବାହାର କରିଦେଇଛନ୍ତି କୋର୍ଟରୁ। ଆଜି ପୁଲିସ ପ୍ରୋଟେକ୍ସନ ଦେଇପାରିଲା ନାହିଁ। ଏ ଆନ୍ଦୋଳନର ଯେଉଁ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟ ସଫଳ ହେଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯେଉଁ ଗଠନ, ଯେଉଁ ଦାବି ଆନ୍ଦୋଳନ ଥିଲା, ଆଜି ତାର ଚରମ ସୀମାରେ ପହଞ୍ଚିଛି। ଆଗକୁ ଆହୁରି ଜୋରଦାର ଲଢ଼େଇ ହେବ। ଏ ଲଢ଼େଇରେ ସାରା ପଶ୍ଚିମ ଓଡ଼ିଶାର ଲୋକ ସାମିଲ ହେବେ।
ସାର୍, ଆମେ ଦେଖୁଛୁ ଉତ୍ତେଜନା ପ୍ରକାଶ ପାଉଛି, ଲୋକ ଠେଲା ପେଲା କରୁଛନ୍ତି, ପୁଲିସ ଠେଲୁଛି, ଲୋକ ଠେଲୁଛନ୍ତି।
ଦେଖନ୍ତୁ, ପାଖାପାଖି 5000 ଜନତା ଆଜି ସମ୍ବଲପୁରର କଚେରୀ ଛକରେ ପିକେଟିଂ କରିବା ପାଇଁ ପ୍ରସ୍ତୁତ ଥିଲେ। ପୋଲିସ ଚତୁରତାର ସହିତ ଜୁଡ଼ିସିଆଲ ଅଫିସରମାନଙ୍କୁ ଆଣିକି ପଛପଟ ଦ୍ୱାର ଦେଇକି କୋର୍ଟ ଭିତରକୁ ପ୍ରବେଶ କରାଇଥିଲା। ସେଥିପାଇଁ ଉତ୍ତେଜନା ପ୍ରକାଶ ପାଇଲା। କୋର୍ଟ ଭିତରୁ ଜନସାଧାରଣ ପଶିକି ଜଜେସ୍ ମାନଙ୍କୁ ବାହାର କରିଦେଲେ। ଜଜେସ୍ ମାନଙ୍କୁ ପୁଲିସ ତାଙ୍କ ଗାଡ଼ିରେ ନେଇକି ଘରେ ଛାଡ଼ିଦେଲା। ଆପଣମାନେ ଏଥିରୁ ମନେ କରିପାରୁଥିବେ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସମ୍ବଲପୁରରେ ବିଫଳ। ବାତୁଲା ଗଙ୍ଗାଧର ଏସ୍ପି ତାଙ୍କର ଯୋଜନାରେ ବିଫଳ। ଜନତାଙ୍କର ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କଲେ ସମ୍ବଲପୁରରେ ତାହା ସଫଳ ହେବ ନାହିଁ। ଏଇଟା ଜନତା ଆଜି ପ୍ରମାଣ କରିକି ଦେଖାଇ ଦେଇଛନ୍ତି।
ନିହାତି ପକ୍ଷେ କୋଉଠି ନା କୋଉଠି ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜନା ପ୍ରକାଶ ପାଇଲା ପରେ ବାରିଷ୍ଟର ମାନେ ଯେଉଁ ଭିତରେ ଥିଲେ, ତାଙ୍କୁ ଲୋକମାନେ ବାହାରକୁ ଯାଇକି ବାହାରକୁ ଭରକେଇଥିବା କଥା କୁହାଯାଇଛି। ଯେହେତୁ ବିଚାର କାର୍ଯ୍ୟାଳୟ ସେ ଭିତରକୁ କ୍ୟାମେରା ଏଲାଉ ନଥିଲା, ଯାହାଫଳରେ କି ସେ ଦୃଶ୍ୟ କଏଦ କରିବାରେ କଷ୍ଟ ହୋଇଥିଲା, କିନ୍ତୁ ତାଙ୍କୁ ବାହାରକୁ ଭରକେଇଥିଲେ। ତ ଲୋକମାନେ ଯେତେବେଳେ ସାଧାରଣ ଲୋକମାନେ ଏ ଆନ୍ଦୋଳନରେ ସାମିଲ ହେଉଛନ୍ତି, ସାଧାରଣ ଲୋକମାନେ ଏ ଆନ୍ଦୋଳନକୁ ଆଗକୁ ନେଉଛନ୍ତି, ସେତେବେଳେ କୋଉଠି ନା କୋଉଠି ଯେତେବେଳେ ବିରୋଧ କରାଯାଉଛି କିମ୍ବା କଡ଼ର କରାଯାଉଛି, ସେତେବେଳେ ଉତ୍ତେଜନା ପ୍ରକାଶ ପାଉଛି। ସାର୍, ଆଜି ଆମେ ଦେଖୁଛୁ ଆପଣମାନଙ୍କ ଏ ଆନ୍ଦୋଳନ ଦୀର୍ଘ ଦିନରୁ ଆମେ ଆନ୍ଦୋଳନ ଦେଖି ଦେଖି ଆସିଛୁ। ଆଜି ଜନସାଧାରଣ ସାମିଲ ହେଲେଣି, ଆଗରୁ ବି ଦେଖିଛୁ, କିନ୍ତୁ ଏତେ ଜନସାଧାରଣ ସାମିଲ ହେବା ଦେଖିନଥିଲୁ। ଆଗରୁ ଆମେ ଦେଖିଛୁ ଜନସାଧାରଣ ସାମିଲ ହୁଅନ୍ତି, 500 600 ଲୋକ ଆସନ୍ତି, କିନ୍ତୁ ଆଜି ବହୁତ ଗୁଡ଼ିଏ ଲୋକ ଆସିଛନ୍ତି।
ଏଇଟା ବହୁତ ଦିନର ଦାବି, ଜନସାଧାରଣ ଏଥିରେ ଜଡ଼ିତ ହେଇଛନ୍ତି। ଆକ୍ଚୁଆଲି ସେମାନେ ହିଁ ଓକିଲମାନଙ୍କ ଉପରେ ପ୍ରେସର କରୁଛନ୍ତି ହାଇକୋର୍ଟର ବେଞ୍ଚ ପାଇଁ। ହାଇକୋର୍ଟର ବେଞ୍ଚ ଯଦି ଦାବି ଯଦି ସଫଳ ନହେଲା, ଜନସାଧାରଣଙ୍କର ଅଭିମତ ଯେ ଗୋଟେ ସ୍ପେଶାଲ ନୂଆ ଷ୍ଟେଟ୍ ପାଇଁ ଆମେ ଯିବା ବୋଲି। ସେଥିପାଇଁ ଆଜି ଏତେ ଜନସାଧାରଣ ଜମା ହେଇଥିଲେ।
ଏ ଆନ୍ଦୋଳନ ରୂପରେଖ ଆଗକୁ ଆଉ ଉଗ୍ର ହେବ?
ଇଏ ଜନସାଧାରଣ ଏତେ ଆଜିର ଆନ୍ଦୋଳନର ଇଏ ପାଇଁ ଦାୟୀ ହେଉଛି ପୁଲିସ ପ୍ରଶାସନ। ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ପୁଲିସ ପ୍ରଶାସନ ଯେପରି ଭାବରେ ଗୋଟେ ଦମନଲୀଳା ଚଳେଇଲା, ସେଥିରେ ଜିଲ୍ଲା ଜଜଙ୍କର କାର୍ଯ୍ୟାଳୟ, ଜିଲ୍ଲା ଜଜଙ୍କର ଜୀବନକୁ ବିପନ୍ନ କଲା। ସେଥିପାଇଁ ପୁରା ପୁଲିସ ପ୍ରଶାସନ ଦାୟୀ ଏବଂ ଏଠୁ ଖୁବ୍ ଶୀଘ୍ର ଆଜି ରାତି ସୁଦ୍ଧା ଏ ଏସ୍ପିଙ୍କୁ ଏଠୁ ଟ୍ରାନ୍ସଫର ହେବା କଥା।
ନିହାତି ପକ୍ଷେ କୋଉଠି ନା କୋଉଠି ଓକିଲଙ୍କୁ ଗୋଟେ ଦାବି ହେଲାଣି ଯେ ଏସ୍ପିଙ୍କୁ ବଦଳି କରାଯାଉ, ଯେହେତୁ ଆଜି ଆନ୍ଦୋଳନ ଚାଲିଥିଲା, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଥିଲା, ତାକୁ ଭଣ୍ଡୁର କରିବା ପାଇଁ ପୋଲିସ ଉଦ୍ୟମ କରୁଥିବାର ଓକିଲ ଅଭିଯୋଗ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେ ବର୍ତ୍ତମାନ ବି ଆପଣ ଦେଖନ୍ତୁ, କୋଉଠି ନା କୋଉଠି ବିଚାର ଯେଉଁ ବିଚାରପତିମାନେ ଥିଲେ ସେମାନେ ବାହାରକୁ ଯାଇସାରିଛନ୍ତି, ସେମାନେ ଏଙ୍କୁ ପୋଲିସ କର୍ଣ୍ଣର କରିକି ତାଙ୍କ କ୍ୱାର୍ଟରକୁ ନେଇସାରିଛି। କିନ୍ତୁ ଏବେ ବି ଚାଲିଛି, ଉତ୍ତେଜନା ଲାଗି ରହିଛି। ଏବେ ବି ଆପଣ ବିଚାର ଇଏ ଦେଖନ୍ତୁ, ଜିଲ୍ଲା ଜଜଙ୍କ ରହୁଛି, ବିଚାର ରହୁଛି, କିନ୍ତୁ ଏବେ ବି ଏଠି ପୋଲିସ ମୁତୟନ ଅଛନ୍ତି, ଏବେ ବି କଡ଼ା ସୁରକ୍ଷା ଭିତରେ ରଖାଯାଇଛି ବିଚାର ଗୁଡ଼ିକୁ। ତ କୋଉଠି ନା କୋଉଠି ଉତ୍ତେଜନା ଯେଉଁ ରହିଛି ଯଦିଓ ହ୍ରାସ ପାଇଛି, କିନ୍ତୁ ସେଇ ମାତ୍ରାରେ ହ୍ରାସ ପାଇନାହିଁ, ଯାହାଫଳରେ କି ପୋଲିସ ଜଗେଇ ଦେଇଛି। ଅନ୍ୟପଟେ ବିଚାରପତିମାନେ ଫେରି ସାରିଛନ୍ତି ତାଙ୍କ ଘରକୁ, କିନ୍ତୁ ବିଭିନ୍ନ ସଂଗଠନ ଏବେ ବି ଆସୁଛନ୍ତି, ସାମିଲ ହେଉଛନ୍ତି ଏ ଆନ୍ଦୋଳନରେ, ତାଙ୍କ ସମର୍ଥନ ଜଣାଉଛନ୍ତି। ଯେହେତୁ ଏ ଆନ୍ଦୋଳନକୁ ଜନସାଧାରଣଙ୍କ ସମର୍ଥନ ରହିଛି, ଜନସାଧାରଣ ଏ ଆନ୍ଦୋଳନକୁ ବର୍ତ୍ତମାନ ହାତକୁ ନେଇ ସାରିଲେଣି। ତ ଯେମିତି ଆପଣ ଶୁଣୁଥିଲେ ଯେ ଆଗକୁ ହୁଏତ ଏ ଆନ୍ଦୋଳନର ରୂପରେଖ ଉଗ୍ରରୁ ଉଗ୍ର ରୂପ ନେଇପାରେ, ଯେହେତୁ ଯେଉଁ ଦାବି ରହିଛି ସେ ଦାବି ପ୍ରତି ଯଦି କୌଣସି ଆଲୋଚନା କରାଯାଉ ନାହିଁ, କୌଣସି ସମାଧାନ ଭରକା ନଯାଉଛି, ତାହେଲେ ଇଏ ଆଗକୁ ଆହୁରି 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 ଉଗ୍ର ରୂପ ନେବ, ଆହୁରି ଉତ୍ତେଜନା ପ୍ରକାଶ ପାଇବ। ହୁଏତ ସମଗ୍ର ପଶ୍ଚିମ ଓଡ଼ିଶା କେତେବେଳେ ଜଳିବା ମଧ୍ୟ ଆରମ୍ଭ କରିପାରେ, ଯେହେତୁ ଏ ଆନ୍ଦୋଳନ ସହିତ ସାଧାରଣ ଲୋକ ଜଡ଼ିତ ହେଇଗଲେଣି, ସାଧାରଣ ଲୋକମାନେ ସାମ୍ନାକୁ ବାହାରି ପଡ଼ିଲେଣି, ସାଧାରଣ ଲୋକମାନେ ସାମ୍ନାକୁ ଆସୁଛନ୍ତି, ସେମାନେ ସିଧାସଳଖ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଚାଷୀ ସଂଗଠନର କଥା କୁହାଯାଉ, ବିଭିନ୍ନ ସଂଗଠନର କଥା କୁହାଯାଉ, ବିଭିନ୍ନ ଛାତ୍ର ୱିଙ୍ଗ କଥା କୁହାଯାଉ, ଛାତ୍ର ସଂଗଠନ କଥା କୁହାଯାଉ, ସମସ୍ତେ ଆପଣଙ୍କ ବିଭିନ୍ନ ରାଜନୈତିକ ଦଳ, ସବୁ ରାଜନୈତିକ ଦଳ ଗୁଡ଼ିକର ଆମେ ଦେଖୁଛୁ ଏଠି ପ୍ରତିନିଧିମାନେ ଅଛନ୍ତି, ଜିଲ୍ଲା ସଭାପତିମାନେ ରହିଛନ୍ତି, ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି ସେମାନେ ରହିଛନ୍ତି, ମୁଖପାତ୍ର ଗୁଡ଼ିକ ମଧ୍ୟ ଏଠି ସାମିଲ ଥିବା ଦୃଶ୍ୟ ଆମେ ଦେଖୁଛୁ। ତ ଏ ଆନ୍ଦୋଳନ ଜାତି ଧର୍ମ ନିର୍ବିଶେଷରେ ଆନ୍ଦୋଳନରେ ସମସ୍ତେ ସାମିଲ ହେଲେଣି, ସମସ୍ତ ଲୋକ। ସାର୍, ଏ ଆନ୍ଦୋଳନକୁ କେତେ ସମର୍ଥନ କରୁଛନ୍ତି?
ଜୟ ଶ୍ରୀରାମ। ପଶ୍ଚିମ ଓଡ଼ିଶାର ସବୁ ଲୋକ ହାଇକୋର୍ଟ ବେଞ୍ଚ ଲାଗି ଦାବି କରୁଛୁ। ଆଉ ଏ ସରକାର ଯେନ୍ ଅଛି ତାର କାନେ ଜୁ ବି ରେଗମାର ନାଇଁନ ଆର୍ କେନ୍ସି କଥାକେ ଖାତିର ନାଇଁନ। ଏ ସମୟ ଆସିଲାନ କ୍ରାନ୍ତିର। ଆର୍ ବେଞ୍ଚ ନାଇଁ ମାଗିକରି ଆମକୁ ପୁରା ପଶ୍ଚିମ ଓଡ଼ିଶା ଅଲଗା କରବା ଲାଗି ଲଢ଼େଇ ଲାଗବାର ପଡ଼ବା। ତାର ଲାଗି ଆମେ ସରକାରକେ ସଚେତ କରୁଛୁ, ଆମର କଥାକେ ମାନି ନିଅ, ନାଇଁ ତ ତାର ଭୟଙ୍କର ପରିଣାମ ହେବା।
ନିହାତି ପକ୍ଷରେ ହାଇକୋର୍ଟ ବେଞ୍ଚ ଦିଅ, ନହେଲେ ସେପାରେଟ ଷ୍ଟେଟ୍ ଦିଅ, ଆମକୁ ଦିଅ, ଆମର ହକ୍ ଅଛି ହାଇକୋର୍ଟ ବେଞ୍ଚର।
ସରକାର ବୁଝିଯିବାର କଥା, ସରକାର ବୁଝିଯିବାର କଥା।
ନିହାତି ପକ୍ଷରେ ଆମେ କହିପାରିବା ସାଧାରଣ ଲୋକମାନେ ଯେତେବେଳେ ସାମିଲ, ଗୋଟିଏ ଦାବି, ହାଇକୋର୍ଟ ବେଞ୍ଚ ଦିଅ ନହେଲେ ସେପାରେଟ ଷ୍ଟେଟ୍ ଦିଅ। ଯେହେତୁ ସରକାରକୁ ଇଏ ସୂଚନା ଦିଆଗଲା, ସରକାରକୁ ତଡ଼ା କରାଗଲା, ସରକାରକୁ ଚେତେଇ ଦିଆଗଲା, ତ କୋଉଠି ନା କୋଉଠି ଆପଣ ଦେଖିବେ ଧୀରେ ଧୀରେ ଆନ୍ଦୋଳନର ରୂପରେଖ ବଦଳୁଛି, ସାଧାରଣ ଲୋକମାନେ ଏଠି ସାମିଲ ଅଛନ୍ତି। ଜଣେ ସମାଜସେବୀ ଅଛନ୍ତି, ଆଲୋଚନା କରିବା। ଭାଇ, ଆନ୍ଦୋଳନକୁ କେତେ ସମର୍ଥନ କରୁଛନ୍ତି?
ମୁଁ ନନ୍ଦ କିଶୋର ଅଗ୍ରୱାଲ ମାରୱାଡ଼ି ସମାଜ ଆଡ଼ୁ ଫୁଲ ସମର୍ଥନ କରୁଛେ। ସବୁବେଲେ ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁରକେ ଏମାନେ ନେଗ୍ଲେକ୍ଟ କରିଛନ୍। ଆମେ ପୁରା ସମ୍ବଲପୁର ସମାଜ ଆଜି ଓକିଲ ସଂଘ ସାଙ୍ଗରେ ଅଛୁ। ଯାହା ବି ହେବ ତନ ମନ ଧନ ତିନିଟା ଲଗେଇକରି ଆମେ ହାଇକୋର୍ଟ ବ୍ରାଞ୍ଚ ପାଇଁ ଲଢ଼ିବୁ, ନହେଲେ ନିଆଁ ଲଗାଇଲେ ନିଆଁ ବି ଲଗାଇବୁ। ହାଇକୋର୍ଟ ବେଞ୍ଚ ସମ୍ବଲପୁର ବ୍ରାଞ୍ଚ ହଉ, ଏଇଟା ଆମର ଦାବି।
ନିହାତି ପକ୍ଷେ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ଏ ଦାବି। ସାର୍, କେତେ ସମର୍ଥନ ଅଛି ଆନ୍ଦୋଳନ ପାଇଁ? ଆଜି ଆମେ ଦେଖୁଛୁ ଆପଣମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି।
विष्णु भाई, अभी तो ली अंगड़ाई है, अभी बाकी लड़ाई है। ଆଜି ସମ୍ବଲପୁରରେ ସବୁ ବାସୀ ମାନେ वकील संघ को समर्थन ଦେବା ଲାଗି ପହଞ୍ଚିଲେ ନେ और बहुत ज्यादा क्वांटिटी ରେ ଆମେ ଆଇମୁ और 1 ଲାଖ ଟଙ୍କା, 1 ଲାଖ ଲୋକ ମାନେ ଥିବେ, ଆପଣ ଦେଖିବେ within 15 days अंदर अंदर।
ନିହାତି ପକ୍ଷରେ ଇଏ କେବଳ ଡେମୋ, ଇଏ କେବଳ ଡେମୋ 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 ଦେଖାଯାଉଛି ବୋଲି କୁହାଯାଉଛି। ତ କେତେ ସମର୍ଥନ କରୁଛନ୍ତି ଏ ଦାବିକୁ?
हम लोग मारवाड़ी महिला समिति से आए हैं और हमारा समाज के साथ, और हम लोग भी संबलपुर में वकील लोगों के साथ हैं। हम चाहते हैं यहाँ भी हाई कोर्ट की स्थापना हो और इससे हम सभी पब्लिक को सुविधा होगी।
ନିହାତି ପକ୍ଷରେ ଦେଖୁଛନ୍ତି ବିଭିନ୍ନ ମହିଳା ସମିତି ଗୁଡ଼ିକ ରହିଛି, ମହିଳା ସଂଗଠନ ଗୁଡ଼ିକ ଯେଉଁ ରହିଛି ସେମାନେ ମଧ୍ୟ ସାମିଲ ଅଛନ୍ତି। ତାଙ୍କର ଦାବି ହେଲା ଯେ ହାଇକୋର୍ଟ ବେଞ୍ଚ କରାଯାଉ। ଏ ଆନ୍ଦୋଳନ କେବଳ ସରକାର ଏଠୁ ଚେତି ଯାଆନ୍ତୁ ଯେ ସାଧାରଣ କେତେ ସାମିଲ ଅଛନ୍ତି, ଜନସାଧାରଣ କେତେ ସାମିଲ ଅଛନ୍ତି। ୟା ପରେ ଯଦି ରାଜ୍ୟ ସରକାର ନ ଶୁଣୁଛନ୍ତି, ହୁଏତ ଏ ଆନ୍ଦୋଳନର ରୂପରେଖ ଉଗ୍ରରୁ ଉଗ୍ର ରୂପ ନେବେ। ଆପଣ ଦେଖୁଥିବେ ସାଧାରଣ ଲୋକଟିଏ ଯେଉଁମାନେ ତାଙ୍କୁ କୁହାଯାଇପାରେ ଯେ ତାଙ୍କର ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ତାଙ୍କ ପାଇଁ ମଧ୍ୟ କେତେ ଜରୁରୀ। ସବୁଠୁ ସାଧାରଣ ଲୋକ କୁହାଯାଇପାରେ, ସେମାନେ ମଧ୍ୟ ଏଠି ସାମିଲ ଅଛନ୍ତି। ମୁଁ ଯେମିତି ଆଗରୁ କହୁଛି, ଦଳଗତ ନିର୍ବିଶେଷରେ ସମସ୍ତେ ସାମିଲ ଅଛନ୍ତି, ସେମିତି ଧର୍ମଗତ ନିର୍ବିଶେଷରେ ସମସ୍ତେ ଏଠି ସାମିଲ ଅଛନ୍ତି। ସବୁ ଧର୍ମର ଲୋକ କୁହାଯାଇପାରେ ସାମିଲ ଅଛନ୍ତି, ସବୁ ବର୍ଗର ଲୋକମାନେ ଏଠି ସାମିଲ ଅଛନ୍ତି। ସମସ୍ତଙ୍କର ଗୋଟିଏ ଦାବି, ହାଇକୋର୍ଟ ବେଞ୍ଚ ଆମର ଦାବି। ସାର୍, କ'ଣ ଦାବି ନେଇକି ଆଜି କେତେ ସମର୍ଥନ କରୁଛନ୍ତି ଦାବିକୁ?
ଆମର ଆଜି ପଶ୍ଚିମ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଆସିଛନ୍। ଆମ ସମ୍ବଲପୁରର ବି ଜନସାଧାରଣ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍। ଆଉ ଆମର ଏଇଟା ନ୍ୟାଯ୍ୟ ଦାବି ହେ। ଆମେ ବହୁତ ଦିନ ଏଇ ଦାବିକେ କରି ଆସୁଛୁ। ଆମକୁ ଆମର ହକ୍ ଦରକାର, ଆମକୁ ଆମର ହାଇକୋର୍ଟ ବେଞ୍ଚ ଦରକାର, ନାଇଁ ହେଲେ ଆମକୁ ସ୍ୱତନ୍ତ୍ର ରାଜ୍ୟ ଦରକାର।
ନିହାତି ପକ୍ଷେ ଆମକୁ ହାଇକୋର୍ଟ ବେଞ୍ଚ ଦରକାର, ଆମକୁ ହାଇକୋର୍ଟ ବେଞ୍ଚ ଦରକାର, ନହେଲେ ସ୍ୱତନ୍ତ୍ର ରାଜ୍ୟ ଦରକାର। ଇଏ ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଯେ ଯୋଉ ଦାବି ଅଛି ସେ ଦାବି ଧୀରେ ଧୀରେ ଉଠୁଛି। ହାଇକୋର୍ଟ ବେଞ୍ଚ ଦିଅ, ନହେଲେ ଆମକୁ ଅଲଗା ରାଜ୍ୟ ଦେଇଦିଅ, ଆମେ ଅଲଗା ରାଜ୍ୟ ନେଇଯିବୁ। ତ କୋଉଠି ନା କୋଉଠି ଆନ୍ଦୋଳନର ରୂପରେଖ ବଢୁଛି, ରୂପରେଖ ଉତ୍ତେଜନା ପ୍ରକାଶ ପାଉଛି। ଏ ଦାବିକୁ କେତେ ସମର୍ଥନ କରୁଛି?
ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ଚାହୁଁଥିଲୁ, ଅଫିସ ନାଇଁ ମିଳିଲା ଆମକୁ। ଆମେ ଚାହୁଁଥିଲୁ ହାଇକୋର୍ଟ ବେଞ୍ଚ ଦାବି ଚାହୁଁଥିଲୁ, ଆମକୁ ନାଇଁ ମିଳିଲା। ଆମେ ଚାହୁଁଛୁ ସ୍ୱତନ୍ତ୍ର ହୀରାଖଣ୍ଡ ରାଜ୍ୟ ଏବଂ ସ୍ୱତନ୍ତ୍ର ଆମର ହାଇକୋର୍ଟ ଏବଂ ପଶ୍ଚିମ ଓଡ଼ିଶାକେ ଯେନ୍ ପ୍ରତି ଅବହେଳା କରାଯାଇଛେ, ସେ ଅବହେଳାକେ ସହ୍ୟ କରବାର ଲାଗି ଆଉ ଶକ୍ତି ନାଇନ। ଆଜି ଯେ ମିଳିତ ଶକ୍ତି ମିଳିଛେ, ସେଥିର୍ ଲାଗି ସବୁ କ୍ଷେତ୍ରରେ ସମସ୍ତେ ଜାଣିବା ଦରକାର ଯେ ପଶ୍ଚିମ ଓଡ଼ିଶା ଆଜି ଅବହେଳିତ ଆଉ ଅମଲାତାନ୍ତ୍ରିକ ଶାସନ ନାଇଁ ଚାଲେ, ଗଣତନ୍ତ୍ର ହିଁ ଚାଲବା। ଗଣତନ୍ତ୍ରକେ ସମ୍ମାନ ଦେବା ଉଚିତ ଅଛେ ଆଉ ଅମଲାତନ୍ତ୍ର ଆଉ କିଛି କୌଣସି କାମ ନାଇନ।
ନିହାତି ପକ୍ଷରେ କୋଉଠି ନା କୋଉଠି ହାଇକୋର୍ଟ ବେଞ୍ଚ ଦରକାର, ନଚେତ ଅଲଗା ରାଜ୍ୟ ଦିଅ। ସମସ୍ତଙ୍କ ମୁହଁରେ ଗୋଟିଏ ଦାବି ଉଠୁଛି, ଗୋଟିଏ ସ୍ୱରରେ ସମସ୍ତେ ଗୋଟେ ଜିନିଷ କହୁଛନ୍ତି। ଆମେ ଯେତିକି ଯୋଉ ଜନସାଧାରଣ ରହୁଛନ୍ତି, ଯୋଉ ସାଧାରଣ ଲୋକ, ଏମାନେ ପଲିଟିକାଲ ଲୋକ ନୁହନ୍ତି, ବିଭିନ୍ନ ସଂଗଠନର ଲୋକ, କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ନୁହେଁ, ଆପଣ ସାଧାରଣ ଲୋକ। ତ ଏମାନଙ୍କ ଡିମାଣ୍ଡ ହେଉଛି ଯେ ତାଙ୍କୁ କୋଉଠି ନା କୋଉଠି ଦିଆଯାଉ, ତ ହାଇକୋର୍ଟ ବେଞ୍ଚ ଦିଆଯାଉ ସମ୍ବଲପୁରରେ, ନଚେତ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନ କୁହାଯାଉଛି। ଆମେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା। ଭାଇ, ଏ ଆନ୍ଦୋଳନକୁ କେତେ ସମର୍ଥନ କରୁଛନ୍ତି? କଣ ରହୁଛି ରୂପରେଖ, କଣ ଆପଣମାନେ କେତେ ଆନ୍ଦୋଳନକୁ ସମର୍ଥନ?
ସିନ୍ଧି ସମାଜ के तरफ
ସିନ୍ଧି ସମାଜ, ବୁର୍ଲା, ହୀରାକୁଦ ଆର୍ ସମ୍ବଲପୁର ରୁ ଆମେ ହାଇକୋର୍ଟ ବେଞ୍ଚ ଲାଗି ଆମେ ଡିମାଣ୍ଡ କରୁଛୁ ଯେ ଆମର ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ନାହିଁ, ହାଇକୋର୍ଟ ସ୍ଥାପନା ହଉ।
ନିହାତି ପକ୍ଷେ ଦେଖୁଥିଲେ ବିଭିନ୍ନ ସମାଜର ଲୋକ, ବିଭିନ୍ନ ଧର୍ମାନୁଷ୍ଠାନର ଲୋକ, ସେମାନେ ମଧ୍ୟ ସାମିଲ ଅଛନ୍ତି। ତାଙ୍କର କହିବା କଥା ଯେ ଏଠି ହାଇକୋର୍ଟ ଚାଷୀ ନେତା ଅଛନ୍ତି, ଆଲୋଚନା କରିବା। ସାର୍, କେତେ ସମର୍ଥନ ଅଛି ଦାବିକୁ?
ଚାଷୀ ମାନଙ୍କର ପୁରା ସମର୍ଥନ ଅଛେ। ଆଜି ଧାନ ଦୁଆ ଚାଲିଯିବେ, ଆମର 25-30 ମେମ୍ବର ଆସିଛନ୍, ଯେନ୍ଟା କି ପଶ୍ଚିମ ଓଡ଼ିଶାର ହକ୍ ହେ, ଦାବି ନୁହେଁ। ସେଟା ସରକାର 40 ବର୍ଷ ହେଲାନ ବିତେଇ ଚାଲୁଛେ। ଆଉ ଏ ଆନ୍ଦୋଳନ ଆଗାମୀ ଦିନେ ଗାଁକେ ପହଞ୍ଚିବା।
ନିହାତି ପକ୍ଷରେ ଚାଷୀ କହିଲାଣି ଗାଁକୁ ପହଞ୍ଚିବ ଆନ୍ଦୋଳନ, ଗାଁରେ ରହିବ ରୂପରେଖ ଆନ୍ଦୋଳନ, ଗାଁକୁ ବଢ଼ିବ ଆନ୍ଦୋଳନ। ତ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଏ ଆନ୍ଦୋଳନର ରୂପରେଖ ବଦଳୁଛି। ଏ ଆନ୍ଦୋଳନ ଧୀରେ ଧୀରେ ସମସ୍ତେ ସାମିଲ ହେଇଗଲେଣି। ଯେମିତି ଆମେ ଆଗରୁ କହୁଥିଲୁ, ସାଧାରଣ ଲୋକମାନେ ଯେତେବେଳେ ଆନ୍ଦୋଳନରେ ସାମିଲ ହୁଅନ୍ତି ସେତେବେଳେ ରୂପରେଖ ବଦଳିବ। ଯେତେବେଳେ ଓକିଲମାନେ ଏ ଆନ୍ଦୋଳନକୁ ନେଇଥିଲା, ଯେତେବେଳେ ଓକିଲମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଏ ପଦକ୍ଷେପ ନିଆଗଲା, ସେତେବେଳେ ସାଧାରଣ ଲୋକ ସାମିଲ ହେଲେ, ସାଧାରଣ ଲୋକ ଏ ଆନ୍ଦୋଳନକୁ ଆଗକୁ ନେଲେ। ସାଧାରଣ ଲୋକ ଦାବି କଲେଣି ଯେ ସ୍ୱତନ୍ତ୍ର ରାଜ୍ୟ ଦିଅ, ନଚେତ ଆମକୁ ହାଇକୋର୍ଟ ବେଞ୍ଚ ଦିଅ, ନଚେତ ଏ ଆନ୍ଦୋଳନର ରୂପରେଖ ଉଗ୍ରରୁ ଉଗ୍ର ରୂପ ନେବ। ବିଭିନ୍ନ ସମୟରେ ଏ ଆନ୍ଦୋଳନ ଚାଲିଛି, ଆଗରୁ ମଧ୍ୟ ଚାଲିଛି, କିନ୍ତୁ ସରକାରୀ ସ୍ତରରେ ତାକୁ ସବୁବେଳେ ଚୁପ୍ ହେଇକି କରାଯାଇଛି। ତ ଆନ୍ଦୋଳନ ତ ଧୀରେ ଧୀରେ ବଢ଼ିବ, ଯେହେତୁ ଲୋକମାନେ କହିସାରିଲେଣି ଇଏ କେବଳ ଡେମୋ ଦେଖାଯାଉଛି ରାଜ୍ୟ ସରକାରଙ୍କୁ। ଆଗାମୀ ଦିନରେ ଏ ଆନ୍ଦୋଳନର ରୂପରେଖ ଯେତିକି ଉଗ୍ର ରୂପ ନେବ ସେଥିପାଇଁ ସରକାର ଦାୟୀ ରହିବେ, ଯେହେତୁ ସରକାର ଏ ଡିମାଣ୍ଡ ଉପରେ ପଦକ୍ଷେପ ନେବା କଥା। ଆପଣ ଦେଖୁଥିବେ ହେଉଛି ଆନ୍ଦୋଳନ ସ୍ଥଳୀ, ଯେଉଁଠି ଓକିଲମାନେ ଦୀର୍ଘ 5 ଦିନ ହେଲାଣି ଆନ୍ଦୋଳନରେ ବସିଥିଲେ, ଧାରଣାରେ ବସିଥିଲେ, ଶାନ୍ତିପୂର୍ବକ ଧାରଣା ଦେଇଥିଲେ, କିନ୍ତୁ ବାର କୌଣସି ଓକିଲକୁ ବାରଣ କରିନଥିଲା ଯେ ଆପଣମାନେ କାମକୁ ନ ଯାଆନ୍ତୁ। ଯାହାର ଇଚ୍ଛା ଥିଲା କାମକୁ ଯିବା ପାଇଁ, କିନ୍ତୁ ଏ ଆନ୍ଦୋଳନ ପ୍ରତି ସମର୍ଥନ ସମସ୍ତଙ୍କର ଥିଲା, ଆନ୍ଦୋଳନ ପ୍ରତି ସମସ୍ତଙ୍କର ସମର୍ଥନ ଥିଲା, ତ କେହି କାମକୁ ଯାଇନଥିଲେ, ଏଠି ଶାନ୍ତିପୂର୍ବକ ଭାବେ ଧାରଣାରେ ବସିଥିଲେ। ଆଉ ଆଜି ଥିଲା ସତ୍ୟାଗ୍ରହ। ଆଜି ଯେହେତୁ ସତ୍ୟାଗ୍ରହ ଥିଲା, ଯେତେବେଳେ ସତ୍ୟାଗ୍ରହ ଥିଲା ସ୍ୱତଃପ୍ରବୃତ୍ତ ଭାବେ ପବ୍ଲିକ, ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ, ସଂଗଠନ, ଛାତ୍ର ସଂଗଠନ ସମସ୍ତେ ଆନ୍ଦୋଳନକୁ ସାମିଲ ହେଇଗଲେ। ଆଉ ସମସ୍ତେ ସାମିଲ ହେଲା ପରେ ଯେଉଁ ସ୍ଥିତି ଦେଖାଗଲା ଆପଣ ଦେଖିଥିବେ ଯେ ପୁରା କଚେରୀ ଛକ ପୁରା ଲୋକାପୂର୍ଣ୍ଣ ହେଇଗଲା। କଚେରୀ ଛକ କୌଣସି ଜାଗାରେ ପାଦ ପକାଇବା ପାଇଁ ସ୍ଥାନ ନଥିଲା, ଲୋକମାନେ ସବୁ ସ୍ଥାନରେ ଠିଆ ହେଇଥିଲେ। ବିଭିନ୍ନ ସଂଗଠନ ମାନେ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ବିଭିନ୍ନ ସଂଗଠନ ମାନେ ଆସୁଛନ୍ତି, ବିଭିନ୍ନ ସଂଗଠନ ମାନେ ଏଠି ସାମିଲ ହେଉଛନ୍ତି, ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଯେହେତୁ ଆନ୍ଦୋଳନର ବର୍ତ୍ତମାନ ରୂପରେଖ, ଆନ୍ଦୋଳନର ଯେଉଁ ଥିଲା, ଓକିଲଙ୍କ ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନକୁ ବର୍ତ୍ତମାନ ସାଧାରଣ ଲୋକ ତାଙ୍କ ହାତକୁ ନେଇ ସାରିଲେଣି। ସାଧାରଣ ଲୋକ ବର୍ତ୍ତମାନ ଏ ଆନ୍ଦୋଳନକୁ ଆଗକୁ ନେବେ। ତ ଏଠୁ ଅନୁମାନ କରାଯାଇପାରେ ଯେ ରାଜ୍ୟ ସରକାର ଆଗାମୀ ଦିନରେ ବଡ଼ ଆନ୍ଦୋଳନର ସମ୍ମୁଖୀନ କରିବାର ସମ୍ଭାବନା ରହିଛି। ବଡ଼ ଆନ୍ଦୋଳନରେ ତାଙ୍କ ସାମ୍ନାକୁ ଆସିପାରେ, ବଡ଼ ଧରଣର ଆନ୍ଦୋଳନ।
ନିହାତି ଭାବେ ବିଷ୍ଣୁ, ଯାହା ଚିତ୍ର ଆପଣ ଦେଖାଉଛନ୍ତି, ବର୍ତ୍ତମାନ ସମୟରେ ଜନସମୁଦ୍ର ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ସଂଗଠନ ମଧ୍ୟ ଏଥିରେ ଆସି ସାମିଲ ହେଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ଦାବି ଯେ ତୁରନ୍ତ ସ୍ଥାୟୀ ବେଞ୍ଚ ସେଠାରେ ପ୍ରତିଷ୍ଠା କରାଯାଉ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।